ଫ୍ରେଣ୍ଡସ୍, ମା ଝିଅ ଆଜି ବାଡ଼ି ପଟେ ଆସିଛନ୍ତି। ତ ଦେଖିବା ବାଡ଼ି ପଟେ କଣ କରୁଛନ୍ତି। ଦେଖନ୍ତୁ ଆସିକରି କଣ କରୁଛ ଏଠି ମା ଝିଅ?
ଏଠି
କଣ କରୁଛ ଏଠି? ଏଇ।
ଗେଲ କରୁଛୁ।
କଣ କରୁଛ?
ଟିକେ ଟିକେ ନିଦ ଆସୁଛି।
କି କରୁଛ?
ନୁନୁ।
କିସ କରୁଛ ଏଠି? କିସ କରୁଛ? କିସ କରୁଛ ଏଠି ବସିକରି? ହେଁ?
ବୁଲୁଛୁ ଟିକେ।
କିସ କରୁଛ? ହେଁ ନିନି?
ଏଇ।
କିସ କରୁଛ ଏଠି? କିସ କରୁଛ?
କହିନାହିଁ।
ଏ ନିନି।
ଦେ ନାନୀ।
ଏ ନିନି, କିସ ଆସିଦେଲେ?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଏଇଟା ନିନି।
ଆଉ ଗୋଟେ।
ଏଇଟା ନିନି।
ଏ କ୍ୟାମେରା ଦେଖି ଭେଲ କି? କ୍ୟାମେରା ଦେଖି ଭେଲ କି ମାଟା ନିଦ ଆସୁଛି ଟିକେ ଟିକେ ଏଇନା ନୁନୁ ତ।
ନିଦ ଟାଇମ ହେଇଗଲା ଆଉ।
ଭାଇ ଭଉଣୀ ଗେଲ ସକାଳେ କେମିତି ଭୁଲେଇ ଦଉଥିଲି, ଇନା ଗୀତ ଗାଇ ଗାଇ ଭୁଲେଇ ଦଉଥିଲି, ସେମିତି ଭୁଲେଇ ଦଉଥିଲି। ଶୋଇଥିଲା ଖଟରେ ବୁଲେଇ ଦଉଥିଲି। ନାଇଁ ନା ନିନି।
ଚୁଟି ବଡ ଲାଗେ।
ଚୁଟି ଝଡି ଯାଉଛି, ନାଡି ମୁଡି ହେଇଯାଉଛି ଯେ ନାଡିଟା।
ଏ ନାଇଁ, ସେମିତି ଝଡେଇ ଛୁଆମାନଙ୍କର 6 ମାସ ପରେ ମୁଣ୍ଡ ପରେ ବଢିବ ଆଉ।
ବେଲୁନ ବାରଉଛି, ବେଲୁନ, ବେଲୁନ। ହେଇଟା ହେଇଟା ହେଇଟା।
ଏଇଟା ଆମର ଗୁଦଲି ବେଟିଟା, ତলাই ବେଟିଟା।
ଓ ନା ନା। ନିଅ, କାଟିଦବା।
ବୋହି ପାରବ ନା?
ତାକୁ ନିଦ ନିଦ ତାର।
ନିନି। ଡୁନୁ ହେବୁ ନା? ଡୁନୁ ହେବୁ ନିନି, ଡୁନୁ ହେବୁ।
କେତେ
ଡୁନୁ ହେବୁ ରେ ନିନି। ହଁ, ଡୁନୁ ହେବ। ନିନିଟାକୁ ନିଦ ଆସିଗଲା। ଏଠି ତାର ମା ବସେଇଛି ବାଡିରେ ଆଣିକରି।
ଭାଇ ହାଡେ ପଳେଇନି, ଦେଖୁଛି। ନିଦ ଲାଗୁଛି ନା ମା? ଓ ନୁନୁ ହେଇଯିବୁ, ମୋ ମାମାଟା ନୁନୁ ହେଇଯିବ, ନୁନୁ ହେଇଯିବ।
ଶୋଇବ ଏଇନା, ବୁଲେଇ ବୁଲେଇ ଦେଲେ ଶୋଇପଡିବ।
ନିଅ, ମୁଁ ଏଗା ଟିକେ ଲଗେଇଦିଏ।
ତ ଫ୍ରେଣ୍ଡସ୍, ଆଜି
ହଁ, ସକାଳୁ ଉଠେଇକି ରଖିଦେଇଛ।
ଆଉ ଟିକେ ଗାଡିଆରେ ଲଗେଇତେ ପଡିବ ନା କି?
ହଂସଗା।
କେଜାଣି କଣ ସେଇପଟେ ପଳେଇଛି। ତ ଫ୍ରେଣ୍ଡସ୍, ଆଜିଠୁ ଆମର ସାରୁ ଲଗା ଆରମ୍ଭ ହେଇଯାଇଛି। ସାରୁ କିନ୍ତୁ ଆଉ ଜୁନ ମାସ ପରେ ଲଗାଯାଏ ନା, ତ ଜୁନ ମାସ ପରେ ଲଗାଯିବା କଥା। ଯେହେତୁ ଆମର ଏଗୁଡ଼ା ଗଛ ହେଇଯାଇଥିଲା, ତେଣୁକରି ଆଗୁଆ ଲଗେଇ ଦଉଛୁ।
ନାଇଁ, ଏ ବର୍ଷ ବର୍ଷାଟା ଆଗୁଆ ହେଇଛି।
ବର୍ଷାଟା ବି ଆଗୁଆ ହଉଛି ଆଉ ଆଷାଢ ମାସ ପରି ବର୍ଷା ହଉଛି, ତ ତେଣୁକରି ତାହେଲେ କାମ କିଛି ନାହିଁ। ଖାଲି ଖାଇଲା ହେଲେ ଉଠିଲା ପାଚିରି। ତ ଏପଟେ ଦେଖନ୍ତୁ, ଆମର ସାରୁ ଲଗା ହେଇଛି ଆଉ ସେଇ ସାଇଡ ଟା କିଛି ଲଗା ହେଇଛି। ସେଇପଟେ ମଝିରେ କୁନ୍ଦୁରି ଭାଡି ଅଛି ଆଉ ଏପଟେ ଲଗା ହବ ଆଉ।
ଢଳି ଯାଉଛି।
ଢଳି ଠେସା ଦେଇତେ ପଡିବ।
ଫୁଲ ହଉଛି କିନ୍ତୁ ଫଳ ଧରୁନି।
ଭିଟାମିନ ଫିଟାମିନ ମେଡିସିନ ଅଛି ଯେ ମାରତେ ବି ସମୟ ନାହିଁ ସେଗୁଡାକ।
ଏପଟେ ଦେଖ, ଏଇ ଭଣ୍ଡା ଜଗିଛନ୍ତି, ଫଳ ଧରିଲେ ନା ଫୁଲ ହଉଛି, ଝଡି ଯାଉଛି। ନୁନୁ ବି ଖାଇବେ କହୁଥିଲେ, ପାରିଲା ନାହିଁ। ନିନି।
ସେ ବଡ ହେଲେ ଖାଇବ।
ନିନି ଖାଇବି କହୁଥିଲା ନା, ଡାଳିମ୍ବ ଗଛ ଲଗେଇଥିଲା, ଡାଳିମ୍ବ ବି ଖାଇ ପାରିଲା ନାହିଁ। କୁମଳା ଗଛ ଲଗେଇଥିଲା ନିନି, କୁମଳା ବି ଖାଇ ପାରିଲା ନାହିଁ। ଆହୁରି ନଡିଆ ଗଛ ଲଗେଇଥିଲା, ନଡିଆ ପଇଡ ଖାଇବି ବୋଲିକିନା ପଇଡ ବି ଖାଇ ପାରିଲାନି। ଖାଇଛି ଯେ ତା ଲଗେଇଲା ଗଛରୁ ହେଇପାରିଲାନି, ଖାଇ ପାରିଲାନି।
ହଁ।
ନାଇଁ, ଇଏ ତ ଡାଳିମ୍ବ ଗଛ ତ ଇଏ ଜନ୍ମ ହବାର ଆଗରୁ ଥିଲା।
ଆଗରୁ ଥିଲା ଯେ ଗଛ ଅଛି କିନ୍ତୁ ଫଳ ରହୁନାହିଁ ପୁରା। ହୟ, 6 ମାସ ପରେ ଖାଇବ, 7 ମାସ।
କୁକୁଡ଼ା କୁକୁଡ଼ା ସ୍ପ୍ରେ କରିଦେନେ ବୋଧେ।
ତ ଦେଖନ୍ତୁ, ଆମର କେତେ ଲୁଗା ଗଲାଣି। ଆଉ ତିନିଟା କେତେ ଲାଇନ ହେଲା, ଆମର ଲଗା ସରିଯିବ।
ବଡ ବଡ ଗଛ
ବଡ ବଡ ଗଛ ଲାଗୁଛି ଆଉ।
ୟାକୁ ଏ ଖତ।
ହୁଁ।